ଚାଲିଛି ଆଇନ ଶୃଙ୍ଖଳା ବ୍ୟବସ୍ଥା, ଆଉ ବଢି ଚାଲିଛି ଦୁର୍ବୃତ୍ତଙ୍କ ଦୌରାତ୍ମ୍ୟ। ଦିନ ଦ୍ୱିପ୍ରହରେ କିଏ ଖଣ୍ଡାରେ ଆକ୍ରମଣ କରୁଛି ତ ଆଉ କିଏ ବଟି ପାଇଁ ବେକରେ ଛୁରୀ ଲଗାଉଛି। ପୁଣି ଆଉ କୋଉଠି ଘରେ ପଶି ଲୁଟ୍ କରି ଚାଲି ଯାଉଛନ୍ତି। ଦୁଇ ଦିନରେ ତିନୋଟି ବଡ଼ ଘଟଣା ଘଟିଛି ଗୋଟିଏ ଜିଲ୍ଲାରେ। କୋଉଠି ପୋଲିସ ସଫଳ ତ ଆଉ କେଉଁଠି ବିଫଳ। ଏବେ ଘରୁ ବାହାରିବା ମାତ୍ରେ ସାଧାରଣ ଲୋକଟି ଭାବୁଛି ସେ ସୁରକ୍ଷିତ ତ? ନୀଳଗିରି ଉପଖଣ୍ଡରେ ଏବେ ଦୁର୍ବୃତ୍ତଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇବାରେ ଲାଗିଛି। ଦୁଇ ଦିନରେ ତିନୋଟି ବଡ଼ ଘଟଣା ସାମ୍ନାକୁ ଆସିବା ପରେ ଲୋକଙ୍କ ଚିନ୍ତା ବଢ଼ିଛି। ଏଇ ଦେଖନ୍ତୁ, ଏ ହେଉଛି ବ୍ରହ୍ମପୁର ଥାନା ତେଲିପାଳ ଅଞ୍ଚଳର ରାଜ୍ୟ ରାଜପଥ କଡ଼ରେ ଦିନ ଦ୍ୱିପ୍ରହରେ ଏକ ହୋଟେଲରେ ପଶି ଖଣ୍ଡାରେ ଦୁଇ ଜଣଙ୍କୁ ମରଣାତ୍ମକ ଆକ୍ରମଣ ଘଟଣା ପରେ ଗୁରୁତର ମେଡିକାଲରେ ଭର୍ତ୍ତି ସମୟର ଦୃଶ୍ୟ। ଆଉ ଏବେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ଦୃଶ୍ୟ ହେଉଛି ଈଶ୍ୱରପୁର ଫାଣ୍ଡି ଅଧୀନ ମରେଇ ଗାଁ ଅଞ୍ଚଳର। କିଭଳି ଦିନ ଦ୍ୱିପହରେ ବେକରେ ଭୁଜାଲି ଲଗାଇ ଦାଦାବଟି ଆଦାୟ କରାଯାଉଛି।
ବେ ତୋ ଘରୁ ଆଇଲେ ତୋ ମାକୁ ବି କହିକି ଆଇଛି, ତୋ ଭଣଜା କହି ହାଣିଦେମି ଆଜି।
ମୁଁ ତ ତମର କିଛି ଅସୁବିଧା
କଣ କରୁଛୁ? ଏ ବାବୁ କତି ଫୋନ କରିବେ।
ଆଉ ଏ ଚିତ୍ର ହେଉଛି ନୀଳଗିରି ଥାନା ମାନଗଡ଼ ଅଞ୍ଚଳର। କିଭଳି ଦିନରେ ଘରେ ପଶି ଲକ୍ଷାଧିକ ଟଙ୍କାର ଗହଣା ସହ ଟଙ୍କା ଚୋରି କରି କଳାକନା ବୁଲାଇ ଦେଇଛନ୍ତି ଚୋର। ଏବେ ଶୁଣନ୍ତୁ କଣ କହୁଛନ୍ତି ତିନୋଟି ଘଟଣାରେ ପ୍ରତ୍ୟକ୍ଷଦର୍ଶୀ ଅଭିଯୋଗକାରୀ।
ପୁତୁରା ଯିଏ ହୋଟେଲ ଚଲାଏ, ମୋ ନିଜ ପୁତୁରା, ତ ସିଏ ହୋଟେଲ ବସିଲା, କହିଲା ମଉସା ଯାଆନ୍ତୁ ଟିକେ ରୁଷିଆଟାକୁ ଘିନି ଆସିବେ। ମୁଁ ଯାଇଥିଲି ଆଣିତେ, ଆଣିକି ପହଞ୍ଚିବା ପରେ ଦେଖିଲା ବେଳକୁ ମୋ ପୁତୁରାକୁ ଚାରି ଜାଗା ହାଣିଛନ୍ତି। ମୁଁ ପୁତୁରା ପଚାରିବାକୁ ଯାଇପାରି ନାହିଁ, କିନ୍ତୁ ତା ପୂର୍ବରୁ ମୋତେ ମୋ ବେକକୁ ମାରୁଥିଲେ ଗୁପ୍ତିର। ମୁଁ ହାତ ଦେଖେଇଛି, ମୋ ହାତ ଏଇ ଦେଖନ୍ତୁ, ମୋର ହାଡ଼ ସବୁ 50% ଏଠି ଭାଙ୍ଗି ଯାଇଛି, ଯାହାକି କଟ୍ ହେଇଛି। ତେଣୁ ବର୍ତ୍ତମାନ କେଉଁ ଲୋକ ସେମାନେ ଆମେ ଜାଣିନେ। ଆମର କୌଣସି ଲୋକ ସହିତ ଶତ୍ରୁତା କିଛି ନଥିଲା, କିନ୍ତୁ ସେ ଲୋକମାନେ କ'ଣ ପାଇଁ ଆମକୁ ମାରିଲେ ହାଣିଲେ ସେଟା ଆମେ ବି ଜାଣିନେ।
ମୋ ସାଙ୍ଗ ଡାକିଥିଲା ସାଗର ସେଠି, ତାଙ୍କ ଘରକୁ ମୋର ସବୁବେଳେ ସକାଳୁ ଆଉ ବେଳତା ଯାଏ ବୁଲିବା ପାଇଁ। ଆଉ ସେଇଠି ସାଙ୍ଗ ମସ୍ତି କରେ, ସେଇଠି ମସ୍ତି କରିକି ଆମ ଜେଜା ଘରକୁ ଘରୁ ଚାଲିଯାଉ। ତାପରେ ସିଏ ମୋତେ ବନିଆ ସୋଇ ଯେଉଁ ଫୋନ୍ କଲା, ଫୋନ୍ କରିକି କହିଲା କେଇଠି ଅଛୁ? ମୁଁ କହିଲି ଏଇଆ ତା ବାହାବଳପୁର ମଙ୍ଗ ସେଠି ଘର ପାଖରେ ଅଛି। ଆଉ କହିଲା ହଉ ଠିକ୍ ଅଛି, ତୁ ସେଇଠି ଥା। ସେଇଠୁ ଫୋନ୍ କରିକିନା ସେଇଠୁ ଆସିଲା, ଆସିକି କଲ ଧନେଇ ମୋ ଭାଷା ଲାଙ୍ଗୁଏଜ କହିକି ମୁଁ ବଟି ମାଗିଲା, ପଇସା ମାଗିଲା। ଆଉ
ଘଟଣା ଘଟିଥିଲା ଦିନ 4ଟା କତୁରୁ 5ଟା ଭିତରେ। ଆଉ ଆମେ ସବୁ ପଳେଇଥିଲେ, ଆମର ବୁଢ଼ୀ ମା ଚାଲି ଯାଇଛନ୍ତି, ଏକ୍ସପାୟାର୍ଡ଼ କରିଛନ୍ତି। ଆମର ଗୋଟେ ଜାଗା ପୁରୁଣା ଘର, ଖିଆପିଆ ସବୁ। ସ୍ତ୍ରୀ ପଳେଇଥିଲେ, ମୁଁ ମାର୍କେଟିଂ ଯାଇଥିଲି। 6ଟା 10ରେ ଯେତେବେଳେ ଘର ଆସି ପହଞ୍ଚିଲା ବେଳକୁ କବାଟ ତାଟି ସବୁ ମାନେ ଭଙ୍ଗା ହେଇଛି, ଘର ଭିତରେ ଗଡ଼ରେଜ ଖୋଲା ହେଇଛି, ସୁନା ଗହଣା ପଇସା କିଛି ନାହିଁ। ଗହଣା ଆମର ଯାଇଥିଲା ଯାହା ବି ଲକ୍ଷାଧିକ ଟଙ୍କାର ଗହଣା, ପଇସା ବି 90-93 ହଜାର ପାଖାପାଖି ଯାଇଛି। ଟୋଟାଲ୍ ପଇସା ପତ୍ର ମିଳିନାହିଁ। ଆମେ ଚୋରକୁ ଧଇଲେ ନା ନା, ମୋ ସାଙ୍ଗସାଥି, ଗାଁ ସାଥି ଛୁଆ, ମୋ ସାଙ୍ଗ ସବୁ ଆମେ ନିଜେ ଆଇଡ଼ିଆ ଖଟେଇକି ପୁରା ରାତି ସାରା ଏଠି ଉଜାଗର, ରାତି ସାରା ଖୋଜୁଥିଲେ, ପୁରା ଦିନ ସାରା ବି ଲାଗିଛେ। ସନ୍ଧ୍ୟାବେଳେ ତାଙ୍କୁ ଧଇଲେ ବାଁସୁମୁହାଁ ପାଖରେ NH ସାଇଡ଼୍ର ବିଲ ମଝିର।
ସମସ୍ତ ଘଟଣା ଭିତରେ ପୋଲିସ ଦାଦାବଟି ଘଟଣାରେ ତଦନ୍ତ କରି ଦୁଇ ଜଣଙ୍କୁ ଗିରଫ କରିଛି। ଘରୁ କଳାକନା ବୁଲାଇବା ଘଟଣାରେ ଲୋକମାନେ ଧରି ପୋଲିସକୁ ଜଣଙ୍କୁ ଜିମା ଦେଇଛନ୍ତି। କିନ୍ତୁ ହୋଟେଲରେ ପଶି ଆକ୍ରମଣ ଘଟଣାରେ ଏବେ ବି ପୋଲିସ ହାତ ଖାଲି। ତେବେ କାହିଁକି ଓ କେଉଁଠୁ ମିଳୁଛି ଦୁର୍ବୃତ୍ତଙ୍କୁ ଏତେ ସାହସ? ଏବେ ନଜର ପକାନ୍ତୁ ଭାଇରାଲ ହେଉଥିବା ନୀଳଗିରି ଥାନା ଭିତରର ଏ ଭିଡିଓ ଉପରେ। କିଭଳି ଜଣେ ଅଣପୋଲିସ ପଶି ଭିତରେ କମ୍ପ୍ୟୁଟର ଅପରେଟିଂ କରୁଛନ୍ତି। ଯାହା ସୂଚନା ଅଛି କି ସେ ଜଣକ ଅନ୍ୟ ବିଭାଗର ସରକାରୀ କର୍ମଚାରୀ, ଆଉ ସେ ନିୟମିତ ଥାନା ପରିସରକୁ ଆସନ୍ତି। ତେବେ ଥାନାରେ ତଥ୍ୟ ସୁରକ୍ଷିତକୁ ନେଇ ଏବେ ପ୍ରଶ୍ନ ବି ଉଠିଲାଣି। ନୀଳଗିରିର ସୁରକ୍ଷା ବ୍ୟବସ୍ଥା ଏସବୁ ଘଟଣା ଉପରେ କଣ କହୁଛନ୍ତି ବରିଷ୍ଠ ଆଇନଜୀବୀ, ଶୁଣନ୍ତୁ।
ବର୍ତ୍ତମାନ ସାଂଘାତିକ ଅବସ୍ଥା। ଆପଣଙ୍କର ତେଲିପାଳିରେ ଦେଖିଲା ବେଳକୁ ଦିନ ଦ୍ୱିପହରେ ଡକାୟତି ହୋଟେଲ ଉପରେ, ହୋଟେଲ ଭିତରେ। ଏଠି ଦେଖିଲା ବେଳକୁ ବାଉଁଶ ବଣିଆରେ ଦିନ ଦ୍ୱିପହରେ ଲୁଣ୍ଠନ। ଏଠି ଦେଖିଲା ବେଳକୁ ଆପଣଙ୍କର କାଣ୍ଡଗରଡ଼ି ପଞ୍ଚାୟତର ସେଠି ସେ ଗାଁରେ ଦେଖିଲା ବେଳକୁ ସେଠି ଦିନ ଦ୍ୱିପହରେ ଦାଦାବଟି ଆଦାୟ, ଭିଡ଼ିଓ ଭାଇରାଲ ହେଇଛି ସବୁ। ଯେ ବର୍ତ୍ତମାନ ଘଟଣାଟା ଯାହା ହେଲାଣି, ନୀଳଗିରିର ବର୍ତ୍ତମାନ ଗୋଟେ ବିପର୍ଯ୍ୟସ୍ତ ଅବସ୍ଥାକୁ ଆଇନ ଶୃଙ୍ଖଳା ଯାଉଛି। ୟାକୁ ବର୍ତ୍ତମାନ ସେ ସଂକ୍ରାନ୍ତରେ କେବଳ ବିଭିନ୍ନ ପ୍ରକାର ଉଚ୍ଛୃଙ୍ଖଳତା ଥାନାରେ ଏଇସବୁ ଘଟଣା ଦେଖାଯାଉଛି। ଗୋଟେ ନୀଳଗିରି ଥାନା ଗୋଟେ ସବୁଠୁ ବଡ଼ ଥାନା ବାଲେଶ୍ୱର ଜିଲ୍ଲାରେ ହେଇକି ତାର ଦେଖିବାକୁ ଆଇସି ନାହାନ୍ତି, IIC ନାହାନ୍ତି। ତେଣୁ ମୋର ଡିମାଣ୍ଡ ଯେ ୟାକୁ ସୁଧାରିବା ପାଇଁ ଶୀଘ୍ର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଏ ସଂକ୍ରାନ୍ତରେ SDPO sir ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି ଯେ ଶୀଘ୍ର ସେ ପଦକ୍ଷେପ ନେବା ପାଇଁ ଏବଂ ଡିମାଣ୍ଡ କରୁଛି ଯେ SP ୟା ଭିତରେ ପଦକ୍ଷେପ ନିଅନ୍ତୁ।
ତେବେ ଏ ସମସ୍ତ ଘଟଣା ପରେ ଆମେ ନୀଳଗିରି SDPO Ritesh Kumar ମହାପାତ୍ରଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।